ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ, ଅର୍ଚ୍ଚନା ଦାସ ଯିଏକି କାଲି ଜଳିବାର ଗୋଟେ ଖବର ଆସିଥିଲା, ତା ନେଇକି ଆମର ଇନଭେଷ୍ଟିଗେସନ୍ ବି ଚାଲିଥିଲା। ପ୍ରାଥମିକ ତଦନ୍ତରୁ ଯେତିକି ଜଣାପଡ଼ୁଛି, ସେ ନିଜେ ସୁସାଇଡ଼ କରିଛନ୍ତି। ଆମେ ସେଇ ଯେଉଁ ତାଙ୍କର ଘର ଅଛି, ସେ ସ୍ପଟରୁ ବି ଗୋଟେ କିରୋସିନ ବୋଟଲଟେ ବି ପାଇଛୁ, ଗୋଟେ ତାଙ୍କର ସୁସାଇଡ଼ ନୋଟ୍ ଗୋଟେ ବି ମିଳିଛି। ତାକୁ ଫର୍ଦର ଇନକ୍ୱାରି ପାଇଁ, ଇନଭେଷ୍ଟିଗେସନ୍ ପାଇଁ ଆମେ ପଠେଇବୁ, ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାହେବ ତାଙ୍କ ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ ପାଇଁ। CCTV ବି ସେ ଏରିଆରେ ଯେତିକି ଅଛି ତାକୁ କଲେକ୍ଟ କରାହେଇଛି, ତାକୁ ବି ଭେରିଫାଏ କରାହେଉଛି। ଆଉ ବାକି ସେ ଏବେ ଟ୍ରିଟମେଣ୍ଟରେ ଅଛନ୍ତି, ଏମ୍ସରେ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି।
ସାର୍, ସୁଇସାଇଡ୍ ନୋଟରେ କ'ଣ କିଛି ଏମିତି ତଥ୍ୟ?
ସେଟା ପାର୍ଟ ଅଫ୍ ଇନକ୍ୱାରି ଅଛି, ସେ ଡିଟେଲ୍ସ ଟିକେ ମୁଁ କହିପାରିବିନି, ବଟ୍ ସେ ଏହା ପାଇଁ କାହାକୁ ଦାୟୀ କରିନାହାନ୍ତି। ନିଜର କିଛି ପ୍ରୋବ୍ଲେମ୍ ପାଇଁ ସେ ଏଇ ପଦକ୍ଷେପ ନେଇଥିବା କହିଛନ୍ତି।
କିଛି ପାରିବାରିକ କଳହ କି କ'ଣ?
ନାଇଁ, ପାରିବାରିକ କଳହ ବିଷୟରେ କିଛି ନାହିଁ। ତାଙ୍କର ଯେତିକି ତଦନ୍ତରୁ ଏବେ ଯାଏଁ ଜଣାପଡ଼ିଛି, କିଛି ଲୋନ୍ ଆମାଉଣ୍ଟ ତାଙ୍କର ରହିଯାଇଥିଲା, ବେଶୀ ଲୋନ୍ ରହିଯାଇଥିଲା, ଯାହାକୁ କି ନେଇକି ସେ ଟିକେ ଟେନ୍ସରେ ଥିଲେ ଆଉ ୟାକୁ ନେଇକି ପଦକ୍ଷେପ ନେଇଥିବାରୁ ଏବେ ଯାଏଁ ଯାହା ଜଣାପଡ଼ୁଛି।
ସାର୍, ଲୋନରେ ଚାପ ସେମାନେ ସୃଷ୍ଟି କରୁଥିଲେ କି?
ନାଇଁ, ସେଇ ଟାଇପ୍ର ଏବେ ଯାଏଁ ଆମକୁ କିଛି ଆସିନି, ବଟ୍ ଆମେ ତାକୁ ଭେରିଫାଏ କରୁଛୁ, ସେ ଆଙ୍ଗଲଟାକୁ ବି ଦେଖାହେଉଛି, ସେ ବି ପାର୍ଟ ଅଫ୍ ଇନକ୍ୱାରି ଅଛି।
ଆପଣ ସୁସ୍ଥ କେମିତି ଅଛନ୍ତି? କେତେ ପରସେଣ୍ଟେଜ?
ଯେତିକି ଆମେ ଖବର ପାଇଥିଲୁ, ଆରାଉଣ୍ଡ 90% ପଡ଼ିଯାଇଛନ୍ତି ବୋଲି। ଟିକେ ତାଙ୍କ କଣ୍ଡିସନ୍ କ୍ରିଟିକାଲ ଅଛି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି।
ତାଙ୍କୁ କିଛି ଫର୍ଦର ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀ ହେରିକା ପଠାଗଲା ନା ନାଇଁ?
ସେଠି ଆମର ଯେଉଁ ପୋଲିସ ଅଛନ୍ତି, IIC ଏବେ ନିଜେ ଅଛନ୍ତି ହସ୍ପିଟାଲରେ, ସେ ବୁଝାବୁଝି କରୁଛନ୍ତି, ଯାହା ହେଇପାରିବ ତାକୁ କରାହେବ।
ସାର୍, ବର୍ତ୍ତମାନର
ଦେଖନ୍ତୁ, ସେଇଟା ମାନେ ଯେମିତି ଆମେ ବାରମ୍ବାର ପୋଲିସ କହୁଛି କି ଆତ୍ମହତ୍ୟା କୌଣସି ଜିନିଷର ସମାଧାନ ନୁହଁ। ଆମେ ଏବେ ଆପଣ ଦେଖୁଥିବେ, ଆମେ ଜିଲ୍ଲାରେ ସବୁ ପୋଲିସ ଷ୍ଟେସନରେ ଆୱାରନେସ୍ ପ୍ରୋଗ୍ରାମ କରାହେଉଛି। ସ୍ପେଶିଆଲି ଆମେ ସ୍କୁଲ କଲେଜକୁ ଏବେ ଟାର୍ଗେଟ୍ କରାହେଇଛି। ସବୁ ପ୍ରାୟ ପ୍ରତିଦିନ ସବୁ ସ୍କୁଲ କଲେଜରେ ଯାଇକି ଆମର ଆୱାରନେସ୍ ପ୍ରୋଗ୍ରାମ କରାହେଉଛି। ଲିଗାଲ ମ୍ୟାଟର ହଉ କିମ୍ବା ତାଙ୍କୁ କାଉନସିଲିଂ ହଉ, ସେ ବିଷୟରେ ବି ଆମର ଅଫିସର ମାନେ ଯାଇକି, ଲେଡ଼ି ଅଫିସର ଯାଇକି ପିଲାମାନଙ୍କ ସାଙ୍ଗରେ କାଉନସିଲିଂ ବି କରୁଛନ୍ତି। ଏ ପ୍ରୋଗ୍ରାମକୁ ଆହୁରି ଏକ୍ସଟେଣ୍ଡ କରିବୁ ଆମେ, ପଞ୍ଚାୟତ ଲେଭେଲରେ କରିବାକୁ ଟ୍ରାଏ କରିବୁ।
ସାର୍, ଲାଗୁଛି ଥାନାରେ କିଛି ସମସ୍ୟା ରହୁଛି, ଯାହାଫଳରେ ଯେଉଁମାନେ କମ୍ପ୍ଲେନ୍ ନେଇକି ଯାଉଛନ୍ତି ସେମାନେ ଠିକ ଭାବେ ସେ ଜାଗାରେ ପହଞ୍ଚି ପାରୁନାହାନ୍ତି।
ନାଇଁ, ସେଇଟା ବି ଡାଇରେକ୍ସନ୍ ଅଛି, ବାରମ୍ବାର ଏସପି ସାର୍ଙ୍କ ନିର୍ଦ୍ଦେଶ ଅଛି କି ଥାନାରେ ଯେମିତି କେହି ମାନେ ହଇରାଣ ନ ହେବେ, ତାଙ୍କର ଯାହା ବି ଗ୍ରିଭେନ୍ସ ଅଛି ତାକୁ ବହୁତ ତତ୍ପରତା ସହିତ ନିଆଯିବ। ଏହା ଛଡ଼ା ବି ଯେମିତି କାଲିର ଇସ୍ୟୁ, ସେମିତି କିଛି ଆମ ଥାନାରେ ଆସିନଥିଲା, ସେଇଟା ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ଥିଲା, ତ ସେମିତି।
ଘଟଣା ଘଟିଲା, କିଏ ଥିଲେ ସେତେବେଳେ ଉପସ୍ଥିତ ନା କ'ଣ?
ଘରେ ତାଙ୍କର, ଦେଖନ୍ତୁ, ଘରେ କେହି ନଥିଲେ, ବଟ୍ ଯେତେବେଳେ ଜଣେ ତାଙ୍କର ପଡ଼ୋଶୀ ଥିଲେ, ଯିଏକି ସେ ଘର ଭିତରେ ଏକା ଥିଲେ, ବାହାରିବାର ସେ ଦେଖିଛନ୍ତି। ସାଙ୍ଗେ ସାଙ୍ଗେ ସାହି ପଡ଼ିଶା ଲୋକ, ତାଙ୍କର ଘର ପାଖର ଯେଉଁମାନେ ଥିଲେ ସେମାନେ, ସେ ଯେଉଁ ଏରିଆର ଯିଏ ମ୍ୟାନେଜର ଅଛନ୍ତି, ସେ ଗୋଟେ ଭଡ଼ା ଲଗେଇଛନ୍ତି ସେ ଏରିଆରେ, ଯିଏ ତାଙ୍କ ମ୍ୟାନେଜର ଅଛନ୍ତି, ସେମାନେ ବି ଆସିକି ତାଙ୍କୁ ପାଣି ଦେଇକି ତାଙ୍କୁ ଲିଭେଇବାକୁ ଚେଷ୍ଟା କରିଥିଲେ। ତାପରେ ତାଙ୍କର ହଜବେଣ୍ଡ, ତାଙ୍କର ହଜବେଣ୍ଡଙ୍କର ଭାଇ, ସେମାନେ ଆସିକି ପ୍ରଥମେ CHC Pipili ନେଇଥିଲେ, ପରେ କ୍ୟାପିଟାଲ, ତାପରେ ତାଙ୍କୁ ଏମ୍ସକୁ ରେଫର କରାଯାଇଥିଲା।